ନେତାଜୀଙ୍କ ଜୀବନକୁ ନେଇ କିଛି ରହସ୍ୟମୟ ତଥ୍ୟ ସାମ୍ନାକୁ ଆସିଲା, ଭିଡ଼ିଓ ହେଲା ଭାଇରାଲ। ଏପଟେ ସରକାରୀ ଗୋଇନ୍ଦା ବିଭାଗ ମଧ୍ୟ ସକ୍ରିୟ ହେଲା। ନେତାଜୀ ଅନୁସନ୍ଧାନ ସଂସ୍ଥା ମଧ୍ୟ ଆମକୁ କରିଛି, କଣ୍ଟାକ୍ଟ କରିଛି। ତେବେ ସିଧାସଳଖ ଗୋଟିଏ ଡାଇରେକ୍ସନକୁ ଯାଉଛି ପ୍ରଶ୍ନ। ନେତାଜୀ ସବୁବେଳେ ପାଇଁ ହାତରେ ପିନ୍ଧୁଥିଲେ ଗୋଟିଏ ଘଣ୍ଟା, ପାଖରେ ରଖୁଥିଲେ ମଧ୍ୟ ଘଣ୍ଟା। ଆପଣ ଯଦି ଶ୍ୟାମ ବେନେଗଲଙ୍କର ସେଇ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନକୁ ନେଇ ଯେଉଁ ତିଆରି ହେଇଥିଲା ମୁଭି, ତାର ନାଁ ଥିଲା ବୋଷ ଦ ଫରଗଟେନ୍ ହିରୋ, ସେଇଥିରେ ମଧ୍ୟ ଘଣ୍ଟା ବିଷୟରେ କୁହାଯାଇଛି। ଘଣ୍ଟାର ଅନୁସନ୍ଧାନ ମଧ୍ୟ ଏବେ ବି କରୁଛି ସରକାରୀ ଗୁଇନ୍ଦା ସଂସ୍ଥା। ଖାଲି ସେତିକି ବି ନୁହେଁ, ନେତାଜୀ ଯେତେବେଳେ ଓଡ଼ିଶା ଆସିଥିଲେ ସେ ସମୟରେ ମଧ୍ୟ ଗୋଟେ ଘଣ୍ଟା ତାଙ୍କ ପାଖରେ ଥିଲା, ସେଥିରେ ମଧ୍ୟ ଲେଖା ହେଇଥିଲା INS। ଖାଲି ସେତିକି ବି ନୁହେଁ, ଏଇଟା ଯେତେବେଳେ ମଣ୍ଡଳ କମିଶନ ସେମାନେ ମଧ୍ୟ ଉନ୍ମୋଚନ କରିଛନ୍ତି ଗୋଟିଏ ଘଣ୍ଟା ଯାହାର ଡାଏଲ ହେଉଛି ଚାରିକଣିଆ, ସେଇଟା ମଧ୍ୟ ନେତାଜୀଙ୍କ ପାଖରେ ଥିଲା।
ଗୋଲ୍ଡେନ କଲର୍।
କେବଳ ସେତିକି ବି ନୁହେଁ, ସେ ସମୟରେ କିଛି ବାବା ଅଛନ୍ତି ଯେଉଁମାନେ ବୋଧ ହୁଏ ଆତ୍ମଘୋଷିତ କରି ସେମାନେ ପ୍ରଚାର କରୁଥିଲେ ନିଜକୁ ନେତାଜୀ ବୋଲି, କିମ୍ବା ହେଇପାରେ ସିଏ ନେତାଜୀ ହିଁ ଥିଲେ, ସେମାନେ ମଧ୍ୟ ଘଣ୍ଟା ବିଷୟରେ କହିଛନ୍ତି। ତେବେ ଘଣ୍ଟା କୋଉଠି ନା କୋଉଠି ଅଛି, ସବୁ ସିନ୍ରେ ଘଣ୍ଟା କୋଉଠି ନା କୋଉଠି ଅଛି। ମାଉସୀ ମଧ୍ୟ ଏପଟେ କହୁଛନ୍ତି ଯେତେବେଳେ ସେ ନେତାଜୀଙ୍କୁ ଦେଖିଥିଲେ, ଓଡ଼ିଶାର ଲିଙ୍କ, ଏକମାତ୍ର ଲିଙ୍କ, ମାଉସୀ ମଧ୍ୟ କହୁଛନ୍ତି ଯେତେବେଳେ ସେ ନେତାଜୀଙ୍କୁ ଦେଖିଥିଲେ ସେତେବେଳେ ମଧ୍ୟ ତାଙ୍କ ପାଖରେ ଗୋଟେ ଘଣ୍ଟା ଥିଲା। ସେ ବିଷୟରେ ଆଜିର ଚର୍ଚ୍ଚା। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଏ ଯୋଉ ଘଣ୍ଟା କଥା, ତାର କ'ଣ ସିନ୍ କ'ଣ?
ଘଣ୍ଟାରେ ଆମେ ଯେତେବେଳେ ଏକାଠି ଏ ବିଷୟରେ ଚର୍ଚ୍ଚା କରିକିରି, ଧର ଜଲି କଥା କହିଲି, ଜଲିର ଗୋଟେ ଦେଢ଼ଶୁର ହବ କଜିନ୍, ସେ ଘଣ୍ଟାଟାକୁ ନେଇ ଆସିକିରି ରଖିଥିଲେ।
ହୁଁ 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 ଜଲି ମ୍ୟାଡ଼ାମ ଯିଏ ଆପଣଙ୍କ ସମ୍ପର୍କୀୟ ହେବେ, ଆଚ୍ଛା, ତାଙ୍କ କଥା କହୁଛନ୍ତି।
ହଁ, ବର୍ତ୍ତମାନ IAS, ମୁଁ ନମ୍ବର ବି ଆଣିଛି ତାଙ୍କର, ତାଙ୍କୁ ପାଇନାହିଁ କି ସେ ଧରୁନାହାନ୍ତି।
ହଁ। ହୁଁ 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 ହୁଁ
ଘଣ୍ଟା କଥା ଖୋଜିଲେ ବି ସେ କିଛି କହୁନି, ମାନେ ନାହିଁ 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 ନାହିଁ।
କହୁନାହାନ୍ତି। ଆଚ୍ଛା। ହୁଁ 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 ହୁଁ
ଆଉ ତେଣୁ ତାଙ୍କୁ ଧରିବାକୁ ମୁଁ ଚେଷ୍ଟା କରୁଛି।
ନାଇଁ, ସେ ଘଣ୍ଟାକୁ ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି?
ଦେଖିଛି, ଦେଖିଛି ବାର ବାର।
କେମିତି ଘଣ୍ଟାଟା କେମିତି ଆକ୍ଚୁଆଲି? ଏ ଦେଖନ୍ତୁ, ମୋ ପାଖରେ ଗୋଟେ ଘଣ୍ଟା ଅଛି, ସେ ଦେଖିଲେ ଏ ଘଣ୍ଟାଟା କିଛି ସେମିତିଆ ମାନେ ଗୋଲିଆ ନା ଚାରକୋଣିଆ ଥିଲା?
ହଁ, ଗୋଲିଆ, ଗୋଲ୍ଡ କଲର୍, ତା ଦେହରେ ଜେ ବାବୁରେ, ଏତେ ଦିନର କଥା ମୋର ଠିକ୍ ଲକ୍ଷରେ ଏଗୁଡ଼ାକ ମନେ ପଡ଼ୁନି, କିନ୍ତୁ ବାର ବାର, କାରଣ ଗାଧୁଆ ପାଧୁଆ ହେଉଥିଲା, ତାକୁ ସବୁ କଢ଼ା କଢ଼ିକିରି ଇଏ କରି ପୁଣି ପିନ୍ଧେଇ ଦେବାକୁ ହେଉଥିଲା, ଏଇସବୁ କରୁଥିଲି ନା ଏଥିରେ।
ସେଥିରେ ଲେଖା ହେଇଥିଲା, କୋଉ କମ୍ପାନୀର ନାଁ ଲେଖା ହେଇଥିଲା?
କ'ଣ ଜେ ଗୋଟେ କ'ଣ ଥିଲା ମୋର ମନେ ପଡ଼ୁଛି।
ଜେ ଜେ
ଜେଟା ମୋର ଆଖିରେ ପଡ଼ୁଛି।
ଜେରା। ଆଚ୍ଛା, ତେବେ ଦେଖନ୍ତୁ, ଏଇଭଳି ହେଇପାରେ ସେଭଳି ଗୋଟେ ଘଣ୍ଟା ଯାହା ମା ବର୍ତ୍ତମାନ କହୁଛନ୍ତି। ତେବେ ମା କହୁଛନ୍ତି ଯେ କି ଘଣ୍ଟାର କଲର ଥିଲା ଗୋଲ୍ଡେନ କଲର।
Golden colour, golden colour,
ଖାଲି ସେତିକି ବି ନୁହେଁ, ସେଟା ହଉଛି ରାଉଣ୍ଡ shape ନୁହଁ, ରାଉଣ୍ଡ ନା Square?
round round, golden colour. ହଁ, Round round round.
ରାଉଣ୍ଡ ନା square? Round.
ମୁଁ ହାତରୁ ବାର ବାର କାଢ଼ିକିରି ଗାଧେଇବା ବନ୍ଦୋବସ୍ତ କରିଛି ତ।
ଆଚ୍ଛା, golden colour, round.
golden colour, Round.
ଆଚ୍ଛା, ମା କହିବା କଥା ସେଟା ହେଉଛି ଗୋଲ୍ଡେନ କଲର ଆଉ ରାଉଣ୍ଡ ସେପ୍ରେ ଥିଲା, ଗୋଲ୍ଡେନ କଲରର, ଆଉ ସେଥିରେ ଯେ ଭଳି କିଛି ଗୋଟେ ଜିନିଷ କାଳେ ଲେଖା ହେଇଥିଲା। ତେବେ ଘଣ୍ଟା କଥା ଆମେ ଏଥିପାଇଁ ଉଠେଇଲୁ, ସେ ଘଣ୍ଟାଟି ବର୍ତ୍ତମାନ ମାଆଙ୍କ ପାଖରେ ନାହିଁ। ଜଣେ କିଏ ବ୍ୟକ୍ତି ଆସିଥିଲେ, ସେ ତାକୁ ନେଇଥିଲେ, ଫେରିଛନ୍ତି କି ନାହିଁ ତାର କ୍ଲାରିଟି କିଛି ନାହିଁ। ତେବେ ସେ ଘଣ୍ଟା କିନ୍ତୁ ମାଆଙ୍କ ପାଖରେ ନାହିଁ, ସେ ଘଣ୍ଟା ବର୍ତ୍ତମାନ ସେ ବାବୁଙ୍କ ପାଖରେ। ତେବେ ଏଇ ଭିଡ଼ିଓ ଦ୍ୱାରା ଆମେ ଆପଣଙ୍କୁ ଅପିଲ କରୁଛୁ, ଯଦି ଏ ସମ୍ବନ୍ଧୀୟ ଆପଣଙ୍କ ପାଖରେ କିଛି ବି ଜାନକାରୀ ଅଛି ତେବେ ସିଧାସଳଖ ଆମକୁ କରନ୍ତୁ କଣ୍ଟାକ୍ଟ। ଏ ବିଷୟରେ ଛାନବିନ ଆରମ୍ଭ କରିଦେଇଛି ସତ୍ୟମଞ୍ଜ ଟିମ୍। ସିଧାସଳଖ ୱିଦାଉଟ୍ ଡିଲେ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଆଉ ନେତାଜୀଙ୍କ ସେ ଘଡ଼ିର ରହସ୍ୟର ଉନ୍ମୋଚନ ମଧ୍ୟ ଆମେ କରିବୁ। ଆପଣ କାହାକୁ ଲଗେଇଛନ୍ତି ଫୋନ୍?
ଟିକେ ଟିକେ, ମୁଁ ଏଇନା ଜଲିକି ଲଗାଉଛି, ଘଣ୍ଟା ବିଷୟରେ ସେ ସ୍ପଷ୍ଟ କହିପାରିବ।
ହୁଁ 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 ଠିକ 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 ଟିକେ ଲାଉଡ ସ୍ପିକର ଦିଅନ୍ତୁ।
କଟକ ପହଞ୍ଚିଲେ?
ହଁ ଜଲି, ଇଏ ସତ୍ୟ ବାବୁ ଆଉ ତାଙ୍କ ଆସିଷ୍ଟାଣ୍ଟ ଆସିଛନ୍ତି, ଆଉ ସେ ଘଣ୍ଟାଟା ବିଷୟରେ ମୁଁ ତାଙ୍କୁ ଦଉଛି, ତା ସାଙ୍ଗେ କଥା ହେଇ ତାକୁ ଟିକେ ବୁଝେଇ ଦେ।
ହଁ। ଆଚ୍ଛା ଆଚ୍ଛା।
ତୁ ତାକୁ ବେଶୀ ଦେଖିଛୁ ନା।
ଆଜ୍ଞା, ମୁଁ ତ କହିଥିଲି ତାଙ୍କୁ।
ହଁ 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 ମ୍ୟାଡ଼ାମ ନମସ୍କାର।
ହଉ ଦିଅ। ନମସ୍କାର ନମସ୍କାର ସତ୍ୟ, କେମିତି ଅଛ?
ବଢ଼ିଆ ବଢ଼ିଆ ବଢ଼ିଆ, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ବଢିଆ, ତମେ ସେମିତି ବଢିଆ ଥା। ମୁଁ ତ ଭାବିଲି ତମେ ଆଜି ଜୋରନ୍ଦାରେ ଥିବ ବୋଲି।
ନାଇଁ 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 ନାଇଁ, ମୁଁ ଆଜି ଏଠି ଅଛି। ହଁ ହଁ।
ଜୋରନ୍ଦା କଭରେଜ ନାହିଁ କି?
ନାଇଁ, ଆମେ ତ ଯିବୁ, ଆମ ଟିମ୍ ଆମେ ପଠେଇ ଦେଇଛୁ, ମୁଁ କିନ୍ତୁ ଏଠି ଅଛି।
ଆଚ୍ଛା ଆଚ୍ଛା।
ହଁ ହଁ, ଆଚ୍ଛା, ଏ ଯୋଉ ଘଣ୍ଟା ବିଷୟରେ, ଯୋଉ ଜଗଦୀଶ ବାବାଙ୍କର ଘଣ୍ଟା ବିଷୟରେ କ'ଣ ମାନେ ଜାଣିଛନ୍ତି ଆପଣ କହିଲେ?
ହଁ ହଁ, ସେଇଟା ଆକ୍ଚୁଆଲି ଯାହା ପାଖରେ ଥିଲା ମୁଁ ତାଙ୍କଠି ଘଣ୍ଟାଟା ଦେଖିଛି।
ହଁ।
ତାଙ୍କର ସେ INS କରିନଥିଲେ କି?
INS।
Subhash Bose ଯୋଉଟା କରିଥିଲେ ମ, ତାଙ୍କର କଣ ସେଇଟା?
ହଁ,
ଇଣ୍ଡିଆନ ଇଣ୍ଡିଆନ ନ୍ୟାସନାଲ ଆର୍ମି ନା କଣଟା କରିନଥିଲେ, ମୋ ନାଁଟା ଠିକରେ ମନେ ପଡୁନି।
ହଁ, ସେଟା ହଉଛି INA, Indian National Army.
INA ଆର୍ମି, ତା ଉପରେ ସେ INA ଲେଖା ହେଇଥିଲା।
ହଁ। ଆଚ୍ଛା।
କିନ୍ତୁ ସେ ଘଣ୍ଟାଟା ମୁଁ ଯେତେବେଳେ ମାଗିଲି ତାଙ୍କୁ ମତେ ଦିଅନ୍ତୁ ବୋଲିକି, ସେ ମତେ ଦେଲେନି।
ଆଚ୍ଛା, ସେ କିଏ? ସିଏ ମାନେ ସିଏ ଆପଣଙ୍କର ସମ୍ପର୍କୀୟ ନା କ'ଣ କେମିତି?
ହଁ, ରିଲେସନ ହେବେ ଟିକେ।
ରିଲେସନ ଲାଗିବେ ନାଇଁ କି?
ହଁ।
ଆଚ୍ଛା, ସିଏ କୋଉଠି ପାଇଥିଲେ?
ତାଙ୍କୁ ଯେତେବେଳେ ସିଏ ଏଇଠିକି ଯାଇକିରି ପାଇଥିଲେ ବୋଲି ମତେ କହିଲେ।
ମୋ ଘରକୁ ଆସ।
କୋଉଠିକି ଯାଇଥିଲେ? ମାଙ୍କ ପାଖକୁ ଆସିଥିଲେ?
ଏଇ ଜଗଦୀଶ ବାବାଙ୍କ ପାଖକୁ।
ନାଇଁ, ଜଗଦୀଶ ବାବା ଯେତେବେଳେ ମାଙ୍କ ପାଖକୁ ଆସିଥିଲେ ସେ ସମୟରେ ନା ଏଟା ଅଲଗା?
ସେଇ ଏମାନେ ସବୁ ଏକାଠି ଚିହ୍ନା ପରିଚୟ, ମାଉସୀ ବି ତାଙ୍କୁ ଚିହ୍ନିଛନ୍ତି ଭାଇନାକୁ।
ଓକେ, କମନ୍ କଣ୍ଟାକ୍ଟ ନାଇଁ କି?
ହଁ, ତାପରେ ମତେ ସେ ଦେଖେଇଥିଲେ ଘଣ୍ଟାଟା, ସେଇ ଘଣ୍ଟାଟା।
ଆଚ୍ଛା। ସେ ଘଣ୍ଟାର କ'ଣ ମାନେ ଯୋଉ ଆପଣ ଯୋଉ କହୁଛନ୍ତି, ମାନେ ଏଇଟା କ'ଣ ମେଟାଲ ଘଣ୍ଟା ତ? ମେଟାଲିକ?
ହଁ, ମେଟାଲ ଘଣ୍ଟା, ହଁ, ମେଟାଲ ଘଣ୍ଟା,
ତାର ଯୋଉ ଡାଏଲଟା ଏଇଟା କ'ଣ, ମାନେ ଏଇଟା ସ୍କୋୟାର ସାଇଜ୍ ନା ଏଇଟା ହେଉଛି ଆପଣଙ୍କର ରେକ୍ଟାଙ୍ଗୁଲାର ନାଇଁ କି?
ରେକ୍ଟାଙ୍ଗୁଲାର ସାଇଜ। ହଁ।
ଆଚ୍ଛା, ହଁ।
ତା ଉପରେ INA ଲେଖା ହେଇଥିଲା, ମୁଁ ଦେଖିଛି।
INA।
ହଁ।
ଆଚ୍ଛା, ହଁ, ତ
ମୁଁ ଆକ୍ଚୁଆଲି ତାଙ୍କର ମୁଁ ସେତେବେଳେ ତାକୁ ଏତେ ସିରିୟସଲି ନେଇନଥିଲି, କାହିଁକି ନା ଏଇଟା ହଉଛି 94, 95, 96 ର କଥା।
ଆଚ୍ଛା, ଏଇଟା ହେଉଛି 94 ବା 95 ସେ ସମୟର ଘଟଣା ଏଇଟା।
ସେଇ ସମୟ, ସେଇ ଏକା ଟାଇମରେ ଆମେ ସେତେବେଳେ କଟକରେ ଥିଲୁ।
ଓକେ।
ସେତେବେଳେ ଯୋଉ ଦେଖିଛି, ସେତେବେଳେ ମୋର ବି ଏତେ ନଥିଲା, ମୁଁ ବି ଆଉ ଟିକେ ପିଲା ଥିଲି, ଆଉ ମୁଁ ଟିକେ ଚାଇଲ୍ଡିଶ ବେଶୀ ସମସ୍ତେ କୁହନ୍ତି।
ହଁ। ଆଚ୍ଛା, ଓକେ।
ତେଣୁ ମୁଁ ଆଉ ଟିକେ ଛୁଆ ଥିଲି, ତେଣୁ ମୁଁ ତାକୁ ଏତେ ସିରିୟସଲି ନେଇନି, ଅଛି ତ ତାଙ୍କ ପାଖରେ ଅଛି ଆଉ କଣ।
ହଁ, ବୁଝିଲି।
ତାପରେ ଥରେ ଷ୍ଟ୍ରାଇକ୍ କଲା ଯେ ମୁଁ ରଖିବିନି କାହିଁକି ସେ ଘଣ୍ଟାଟା, ଏ ତ କୁଆଡେ ହଜେଇ ଦେବେ, କାରଣ ତାଙ୍କ ମିସେସ୍ ଟିକେ ବହୁତ ଢିଲା। ମୁଁ ଏଠୁ କହିଲି ମତେ ଭାଇନା ସେ ଘଣ୍ଟାଟା ଦିଅ, ମୁଁ ରଖିବି।
ଆଚ୍ଛା।
ମୋ ମିଷ୍ଟର ପାଟି କଲା, ଏ ତୁ କଣ କରିବୁ, ସେଟା ତା ପାଖରେ ଅଛି, ତୁ ଆଣି କଣ କରିବୁ? ହେଲେ ମୁଁ ରଖିବି। ତ ମାନେ ଏମିତି ଆମ ଭିତରେ ଏମିତି ହେଇକିରି ସେ ସେଟା ଦେଇନଥିଲେ।
ହୁଁ। ଆଚ୍ଛା।
ତାପରେ ଯେତେବେଳେ ମୁଁ ଥରେ କହିଲି, ଯାଇଥିଲି ତାଙ୍କ ଘରକୁ, ମୁଁ କହିଲି ମତେ ସେଟା ତମେ ଦିଅ।
ହୁଁ।
ସେଟା ହଉଛି ଷ୍ଟିଲ୍ ବ୍ୟାଣ୍ଡ, ରେକ୍ଟାଙ୍ଗୁଲାର, ଆଉ ମଝିଟା ହ୍ୱାଇଟ ଯେ ସେଟା କଣ ରହି ରହିକିରି କେମିତି ଗୋଟେ ମାଟିଆ ଟାଇପ ର ହେଇଯାଇଥିଲା।
ହୁଁ। ଆଚ୍ଛା, ଆଉ ମାଟିଆ ମାନେ ସେଟା ଗୋଲ୍ଡେନ ଭଳି ଦେଖାଯାଉଥିଲା କିନ୍ତୁ ଗୋଲ୍ଡେନ ନୁହେଁ।
କିନ୍ତୁ ଗୋଲ୍ଡେନ ନୁହେଁ, ମାନେ ବହୁତ ପୁରୁଣା ଘଣ୍ଟାଟା।
ଓକେ, ମାଟିଆ ଭଳି ଦେଖାଯାଉଥିଲା।
ହଁ, କିନ୍ତୁ ମାଟିଆ ହେଇଯାଉଛି।
ପୁରୁଣା ଯୋଗୁଁ ସେମାନେ ମାଟିଆ ଭଳି ଦେଖାଯାଉଥିଲା ଆଉ।
ହଁ, ସେ ଷ୍ଟିଲ୍ ବ୍ଲାଣ୍ଡଟା ବି ଷ୍ଟିଲ୍ ଚକ୍ ବି ନଥିଲା ତା ଦେହରେ।
ରାଇଟ୍। ହୁଁ।
ହେଲା, ତାପରେ ମୁଁ ଯେତେବେଳେ କହିଲି, ମତେ ଟିକେ ଦେଖିଲେ ଏଇଟା INA ଦେଖୁନୁ। ମୁଁ କହିଲି ଏଇଟା ତାଙ୍କ ଘଣ୍ଟା ବୋଲି କୋଉ ପ୍ରମାଣ? କାହିଁକିନା ମୁଁ ଟିକେ ଗାଲୁ ମାରେ ବହୁତ, ପ୍ରମାଣ ଦରକାର ମୋର।
ଆଚ୍ଛା। ହଁ।
ନା, ଏଇଟା ପରା INA ଲେଖା ହେଇଛି, ତାଙ୍କର ଏଇଟା କରିଥିଲେ, ଇଣ୍ଡିଆନ ନ୍ୟାସନାଲ ଆର୍ମି ଯୋଉ କରିଥିଲେ, ଏଇଟା ଲେଖା ହେଇଛି INA, ଦେଖୁନୁ।
ହଁ। ହଁ।
ତାପରେ ମୁଁ ତାଙ୍କ ଘରକୁ ଥରେ ଯାଇଥିଲି, ମୁଁ ଜିଦି କଲି ମତେ ସେଟା ଦିଅ, ତମେ ହଜେଇ ଦବ, ମତେ ସେଟା ଦିଅ।
ଆଚ୍ଛା।
ସେଠୁ କହିଲେ ଯେ ନାଇଁ, ମୋ ଶଳା ଆସିଥିଲା, ତାକୁ ମୁଁ ରିପେୟାର କରିବାକୁ ସେଟା ଦେଇଦେଇଛି।
ହୁଁ।
ତାପରେ ଆଣ ଆଣ କହିଲେ କି ସେମାନେ ଘର ଭାଙ୍ଗିକିରି ଘର ତିଆରି କଲେ, କୁଆଡେ ଗଲେ କଣ, ସିଆଡେ କୁଆଡେ ଗଲେ ଆଉ କଣ
ମାନେ ଆକ୍ଚୁଆଲି ମିସିଂ ହେଇଗଲା ନା ସେ ଜାଣି ଶୁଣିକି ଟିକେ ଆଉ ଦେଖେଇବାକୁ ଚାହିଁଲେନି?
ସେଟା ଆମେ କହିପାରିବୁନି। କାହିଁକିନା ଇଏ ଯେ ଆକ୍ଚୁଆଲି ସେ ମୋ ମିଷ୍ଟରଙ୍କର ଫାଷ୍ଟ କଜିନ।
ହୁଁ।
ତ ତାଙ୍କଠୁ ତାଙ୍କ ଶଳା ଯେତେବେଳେ ନେଲା, ମୁଁ ସେଠି ଗୋଟେ ମାଗିବାଟା ନିହାତି ଅସୁନ୍ଦର କଥା।
ନା, ନିହାତି। ସିଏ ଏବେ କୋଉଠି ଏବେ ରହୁଛନ୍ତି କୋଉଠି?
ତେଣୁ ତାପରେ ତାଙ୍କୁ ବି କେତେ ଏବେ ବି ଥରେ କହିଥିଲି, ଏବେ ବି ଫୋନ କରିଥିଲି, ତମ ସାଙ୍ଗେ କଣ୍ଟାକ୍ଟ ହେଲା ପରେ ବି ଫୋନ କରିଥିଲି।
ଆଚ୍ଛା।
ମୁଁ କହିଲି ଆରେ ଭାଇନା ସେଟା ଟିକେ ଖୋଜ, ମୋର ଟିକେ ଦରକାର ଅଛି, ଦିଅ ମତେ ଟିକେ।
ହଁ। ହଁ।
ନା, ସେ ମିସିଂ ସେ କୋଉ ଘଣ୍ଟା ଦୋକାନୀକି ଦେଇଥିଲା ରିପେୟାର କରିବାକୁ, ସେ କୁଆଡେ ଗଲାଣି ସେ।
ହଁ। ହଁ।
ଆରେ ଏତେ ବର୍ଷ ପରେ ଆମେ ଖୋଜିଲେ ପାଇବା କି ଜିନିଷଟେ?
ହୁଁ ହୁଁ ହୁଁ। ହୁଁ।
ତାପରେ ତାଙ୍କ ଘରେ କୋଉଠି ରଖିଥିଲା, ସେ ଘର ଭାଙ୍ଗିକି ତାଙ୍କ ନୂଆ ବିଲ୍ଡିଂ କରିଦେଲେଣି, ସେତେବେଳେ ମାଟି ଘର ଥିଲା, ପାଟରା ସାହିରେ ତାଙ୍କ ଘର, ପାଟରା ସାହିରେ।
ହଁ। ହଁ। ହୁଁ।
ତେଣୁ କୁଆଡେ ସେ ଗଲା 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 ଆଉ କଣ, କିନ୍ତୁ ଘଣ୍ଟା ମୁଁ ଦେଖିଛି।
ଜାଣି ହେଲାନି ନାଇଁ କି?
ହଁ,
ସେ ଘଣ୍ଟାଟା ମାନେ ସେ ସମୟରେ ଘଣ୍ଟା ତ ବହୁତ ଓଜନିଆ ବି ଥିବ।
ଓଜନ ଘଣ୍ଟାଟା, ହଁ, ହାଲକା ହାଲକା ନୁହେଁ, ଆଜି ପରିକା ହାଲକା ନୁହେଁ।
ନାଇଁ? ହଁ, ଆଜିକାଲିକା ଭଳି ହାଲକା ନୁହେଁ, ବହୁତ ଓଜନିଆ ଘଣ୍ଟା ଥିବ।
ହଁ ହଁ
ଓରିଜିନାଲ ଷ୍ଟିଲ୍ ଥିବ ଆଉ।
ବାବୁରେ, ଏଇଟା ଟିକେ ଫିଟେଇଦେଲ, ଫିଟେଇ
ହଁ, ଓଜନିଆ ଷ୍ଟିଲ୍, ଆଉ ସେ ଘଣ୍ଟାଟା ମାନେ ଇଟସେଲ୍ଫ
ଆଚ୍ଛା।
ପାଣି ଥିବ,
ହଁ
ଓଜନ ବହୁତ,
ପାଣି ଥିବ, ପିଇବାନି
ହଁ ହଁ ହଁ।
ଚାରି କଣିଆ ଘଣ୍ଟାଟେ କିନ୍ତୁ।
ପାଣିଟା? ଫିଟେଇ ଦେ।
ହଁ।
ସେତିକି ମୋର ମନେ ଅଛି।
ଆଚ୍ଛା, ତେବେ ଠିକ୍ ଅଛି।
ସେତେବେଳେ ମୁଁ ବି ତାପରେ ମୁଁ ଭାବିଲି ମୁଁ ସେଟା ଜବରଦସ୍ତି କାହିଁକି ଆଣିଲିନି, ମୋ ମିଷ୍ଟର ପାଟି କଲେ, ସେଟା ତ ସିଏ ରଖିଛି, ତତେ ସେ କାହିଁକି ଦବ?
ହଁ। ହଁ, ରାଇଟ୍, ଠିକ୍ ଠିକ୍ ଠିକ୍।
ସେଟା ବି ସତ କଥା, ତାଙ୍କ ପାଖରେ ଅଛି, ସେ ମତେ କାହିଁକି ଦେବେ, ସେ ଗୋଟେ କର୍ତ୍ତବ୍ୟ ରଖିଛନ୍ତି।
ତେବେ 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 ସେ ବ୍ୟକ୍ତି ଜଣକ ସେ ବର୍ତ୍ତମାନ କ'ଣ ମାନେ ଏଇ କଟକ ଭୁବନେଶ୍ୱର ପାଖାପାଖି ରହୁଛନ୍ତି ନା କୋଉଠି ଆଉ କୋଉଠି ରହୁଛନ୍ତି?
ହଁ, ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି।
ଭୁବନେଶ୍ୱରରେ ଅଛନ୍ତି?
ହଁ, ମୁଁ ତାଙ୍କୁ ମାଗିଥିଲି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ହଁ, କିନ୍ତୁ ତାଙ୍କୁ କରୋନା ହେଇଯାଇଥିଲା। କରୋନା ହେଇଗଲା ପରେ he has become a different man of different nature.
ଆଚ୍ଛା। ଓହୋ ହୋ ହୋ।
ଗୋଟେ ବହୁତ ଚିଡ଼ଚିଡ଼ା ହେଇଯାଉଛନ୍ତି, କଥା ଟିକେ କହିଲେ କଲେ, କାହିଁକିନା ସେ କରୋନା ବେଳେ 3.5 ମାସ ICU
ହଁ।
ଖାଉଛି କରିବି।
ରେ ଥିଲେ।
ଓକେ, ହୁଁ, ବୁଝିଲା ବୁଝିଲା।
ହଁ, he is a blessed soul ଗୋଟେ,
ଏଇଟା ନାଇଁ,
ହୁଁ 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 ହୁଁ।
କାହିଁକିନା ତାଙ୍କର ଲଙ୍ଗସଟା 99% ଖରାପ ହେଇଯାଇଥିଲା।
ବାସ୍ ବାସ୍ ବାସ୍।
ଆଚ୍ଛା।
ବେଶୀ ପିଇବିନି, ଟିକେ ପ୍ଲେଟ୍ରେ ମିଠା ଟିକେ ଦେବି।
ସେଇଥିରେ ସେ ରାତି ସାରା 108 ହନୁମାନ ଚାଳିଶା ପଢିକିରି ସକାଳେ ଡାକ୍ତର ଚେକଅପ୍ କଲାବେଳକୁ ସେ କହିଲେ it is all right, so it is a miracle.
okay, ଆରେ ବାପରେ! ହୁଁ, ଏବେ ବି ଅଛନ୍ତି ତ?
ଅଛନ୍ତି ଅଛନ୍ତି
ନେ,
ଠିକ୍ ଅଛି, ଠିକ୍
ଅଛନ୍ତି।
ଏଇଟା ତମ
ଅଛି। ମୁଁ
ରିଆଲି ହେଇଥିଲା ଗୁଡ୍ ପୋଷ୍ଟ
ଧର,
ଆପଣଙ୍କୁ ହଁ
ଅଲସୋ।
ପୁରା 3 ଟଙ୍କା ଦେଇଦିଅ।
ହଁ ଠିକ୍ ଅଛି। ତେବେ ମୁଁ ଆପଣଙ୍କ ପାଖରୁ ଆଡ୍ରେସଟା ନେବି, ମୋତେ କହିବେ ମୋତେ।
ଟିକେ ଦେବି, ଟିକେ ଦେବି।
ତାଙ୍କୁ କହିଲେ ବି ସେ କିଛି କହିପାରିବେନି ତମକୁ ଯେ ମାନେ ଘଣ୍ଟାଟା ଏଇଆ ତମକୁ ହିଁ ଉତ୍ତର। ମୁଁ ଏଇଟା ପୁରା ଏଇ 8-10 ଦିନ ତାଙ୍କ ସାଙ୍ଗେ କଥା ହେଇକି ମାଗିଥିଲି।
ଓକେ।
ସେ କେମିତି ରୁଡଲି ଗୋଟେ କଥାବାର୍ତ୍ତା ଏବେ କରୁଛି କରୋନା ପରେ ଅଲରେଡି, ମାନେ ସେ ଚେଞ୍ଜ ହେଇଯାଇଛନ୍ତି ଗୋଟେ।
ହୁଁ ହୁଁ। ଆଚ୍ଛା, ସେ ପୁରା ତାଙ୍କର ବିହେଭିୟର କମ୍ପ୍ଲିଟଲି ଚେଞ୍ଜ ହେଇଯାଇଥିଲା।
ହଁ, ପୁରା ଚେଞ୍ଜ। ଏବେ ବି ତାଙ୍କର କଥାବାର୍ତ୍ତା ଗୋଟେ ଚେଞ୍ଜ
ତେବେ ତେବେ ଯାହା ଜଣାପଡ଼ୁଛି, ମାନେ ନେତାଜୀଙ୍କୁ ବା ସେ ସମୟରେ ଯୋଉ ଜଗଦୀଶ ବାବାଙ୍କୁ ସେ ମଧ୍ୟ କିଛି ଭଲସେ
ହଁ।
କାହିଁକି
ଜାଣିଛନ୍ତି ତାଙ୍କ ବିଷୟରେ।
ହଁ, ସିଏ ଦେଖିଛନ୍ତି।
କାହିଁକି ମା ଦେବନି ପିଲାକୁ?
ଆଉ ସିଏ ବି ନିଜେ କହିଲେ ଯେ ମୁଁ ସେତେବେଳେ ଥିଲି ଯେତେବେଳେ କଢା ହେଲା ତାଙ୍କୁ,
ଆଁ, ଏଇଆ ପିଲା ଖାଲି ପେଟରେ
ହଁ ହଁ ହଁ
ଆଉ ସେତେବେଳେ ମୁଁ ବି
ଗଲେ ମାଆକୁ ଭଲ ଲାଗିବ?
ଏ ଯୋଉ ସମାଧି ଯୋଉ ଦିଆଯାଇଥିଲା ତାଙ୍କୁ, ଯୋଉଟା ଖୋଳା ହେଲା, ସେ ସମୟରେ ସେ ସେଠି ଥିଲେ ନାଇଁ କି?
ଦେଖିଛି, କିଛି ପଡିନଥିଲା। ହଁ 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 ହଁ।
ବୁଝିଲା, ଆଚ୍ଛା, ଠିକ ଅଛି।
ବର୍ତ୍ତମାନ ଅସୁବିଧା ହଉଛି ନା, ଏଗୁଡାକ ସେ ତାଙ୍କୁ କହିବା ପାଇଁ ତାଙ୍କ ପୁଅ ବୋହୂ ସେ ତାଙ୍କୁ ଆଉ କିଏ ଆଲାଉ କରୁନାହାନ୍ତି ବାହାରେ କୁଆଡେ ଯାଇକରି କଥା କରିବା ପାଇଁ।
ହଁ, ଆଉ ଆଲାଉ କରୁନାହାନ୍ତି। ସେ ସବୁ ସାର୍ବଜନିକ ହେଲେ ପୁଣି କିଛି ଗୁଇନ୍ଦା ସଂସ୍ଥା ବି ତାଙ୍କ ପଛରେ ପଡ଼ିଯିବେ।
ହଁ, କାହିଁକିନା ତାପରେ ତିନି ଚାରି ଥର ତାଙ୍କୁ ଡେଙ୍ଗୁ ହେଲାଣି, ପୁଣି ସେକେଣ୍ଡ ଟାଇମ କରୋନା ହେଇଥିଲା।
ଠିକ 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 ହୁଁ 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 ହଁ, ଦେହ ଅବସ୍ଥା ବି ଭଲ ନାହିଁ। ଠିକ।
ହଁ, ତେଣୁ ତାଙ୍କୁ ବାହାରକୁ କୁଆଡେ ବେଶୀ ଛଡା ହଉନି, ତା ସାଙ୍ଗେ ବେଶୀ ଗପିବାକୁ ବି ଛଡା ହଉନି।
ଆଚ୍ଛା। ନାଇଁ, ଠିକ। ତେବେ ଆମେ ଆକ୍ଚୁଆଲି ପ୍ଲାନ୍ କରୁଛୁ, ଆମେ ବର୍ତ୍ତମାନ ନେକ୍ସଟ ଆମର ମିଶନ ରହୁଛି, ଆମେ ଯିବୁ ନୀଳଗିରି। ତେବେ ଆମେ ଚାହୁଁଛେ କି ଆପଣ ବି ଆମ ସହିତ ଟିକେ ଚାଲନ୍ତୁ।
ଠିକ ଅଛି, It is my pleasure.
କଇଁଚିଟା ସେ ରଖିଛି ବୋଧେ କୋଉଠି, କଇଁଚିରେ କାଟିକି
ନିଶ୍ଚୟ। ଆଉ ଟିକେ
କିନ୍ତୁ
ଥୋଇଦେଇ।
ମାଉସୀଙ୍କୁ, ମାଉସୀ ଯିବେ ଆଉ
କେବେ ସେଟା ଠିକଣା କରାହଉଛି, କେବେ?
ଆଚ୍ଛା,
ଆମେ ଏଇ ଫାର୍ଷ୍ଟ ୱିକ୍ରେ ହିଁ ପ୍ଲାନ୍ କରୁଛୁ।
ଠିକ ଅଛି, କାହିଁକିନା ମୋ ପୁଅର ଏବେ ଟୁରରେ ଯିବାର ଅଛି କଲିକତା।
ଫାର୍ଷ୍ଟ ୱିକ୍। ହୁଁ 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 ହୁଁ
ସେ ବୋଧେ 2-3 ଆଡକୁ ଫେରିବ ବୋଲି ମତେ କହୁଥିଲା।
ଆଉ ତିନି ଜଣ ଅଛ, ତିନି ଜଣଙ୍କୁ ଦେବିନି
ଆଚ୍ଛା, ହଁ ହଁ ଠିକ।
ହେଲେ ଏପର୍ଯ୍ୟନ୍ତ କିଛି ଠିକଣା ନାହିଁ, ଏକ୍ସଟେଣ୍ଡ ବି ହେଇପାରେ, ପ୍ରାଇଭେଟ କମ୍ପାନୀ ନା।
ଦେ, ତାଙ୍କ ଭଉଣୀ ଟିକେ ଟିକେ ଭଲ
ହଁ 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 ହଁ
ତେଣୁ ମୁଁ
ହଉ,
ଠିକ।
ପର୍ଟିକୁଲାରଲି ସେମିତି କହିପାରୁନି, ଫାଷ୍ଟ ୱିକ୍ ଲାଷ୍ଟ ହେଇଯାଉ।
ବୋପା ନାହିଁ, ମୁଁ ଚାମଚା ଦେଉଛି।
ଆଉ ଆମେ କଣ ଶନିବାର ରବିବାର ହେଲେ ବେଟର।
ନାଇଁ, ନିହାତି ନିହାତି। ହଁ, ଆଚ୍ଛା, ହଉ, ମୁଁ ଫ୍ରି ହେଇକି ଆପଣଙ୍କ ସହିତ କଥା ହେଉଛି, ହେଲା କି?
ହଁ, ତମେ କହୁଛ ମାନେ 1-2 ବେଳକୁ ତ ହେଇପାରିବନି।
ସେଇ ଫାର୍ଷ୍ଟ ୱିକ୍ ଯିବା ଆଉ 5-6 ବେଳକୁ ଆଉ।
ହଁ, ମୁଁ ସେତେବେଳକୁ ତମକୁ କହିବି ନା, 5-6ରେ ମୋର ଗୋଟେ ହଁ,
ଠିକ୍ ଅଛି। ହେଲା।
ଏଇଟା ଯିବାର
ଠିକ ଅଛି, ଠିକ ଅଛି, ହଁ,
ଠିକ୍ ଅଛି, ହଉ, ରହିଲି।
ଏଇଟା ସେ ନେବ, ଡ୍ରାଇଭରକୁ ଦେଇଦେବେ।
ହଁ।
ହଁ, ଜୟ ଜଗନ୍ନାଥ।